HDFC bank ତରଫରୁ ରକ୍ତଦାନ ଶିବିର ଆୟୋଜିତ। ରକ୍ତଦାନ ଏକ ମହତ୍ ଦାନ। ଏହାକୁ ପାଥେୟ କରି ବାଲୁଗାଁ HDFC bank ତରଫରୁ ବାଲୁଗାଁ ଶାଖା ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସକାଳ 10ଟା 30 ମିନିଟ୍ ସମୟରେ ଶିବିରକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ସମାଜସେବୀ ତଥା କିମ୍ଭୀରପଡ଼ା ବରିଷ୍ଠ ନାଗରିକ ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁକାନ୍ତ ବିଶ୍ୱାଳ। ଶାଖା ପରିଚାଳକ ଶ୍ରୀ ଉତ୍କଳ ରାଉତଙ୍କ ପ୍ରଚେଷ୍ଟାରେ ଓ ବ୍ୟାଙ୍କ କର୍ମଚାରୀ ଶ୍ରୀ ଜଗନ୍ନାଥ ପାଢ଼ୀ, ଶ୍ରୀ ଅମୂଲ୍ୟ ନାୟକ, ଶ୍ରୀ ସାଗର ସୁବୁଦ୍ଧି ରକ୍ତଦାନ କରିବା ସହିତ ଆଲୋକ ପ୍ରଧାନ, ଅଭିଜିତ ମହାରଣା ପ୍ରମୁଖ ଅନେକ ବ୍ୟାଙ୍କ କ୍ଷମାକାରୀ ଓ ସ୍ୱେଚ୍ଛାସେବୀମାନେ ସ୍ୱଇଚ୍ଛାରେ ଶିବିରରେ ରକ୍ତଦାନ କରିଥିଲେ। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ପକ୍ଷରୁ ଡକ୍ଟର ଏସ୍ କେ ସାହୁ, ଲାବୋରେଟୋରିଆନ ଅରୁଣ କୁମାର ସାହୁ, ଝୁନୁଲତା ସାହୁ ରକ୍ତ ସଂଗ୍ରହ କରିଥିଲେ। ସର୍ବମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଓ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ନିବେଦିତା ରଣସିଂହଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ସୁକାନ୍ତ ବିଶ୍ୱାଳ, ସମାଜସେବୀ, କୁମ୍ଭୀରପଡ଼ା, ବାଲୁଗାଁ, ଖୋର୍ଦ୍ଧା।
ଆପଣ ଏଇ ଯୋଉ HDFC bank ତରଫରୁ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ଆପଣଙ୍କୁ ଗେଷ୍ଟ ହିସାବରେ ଡାକିଛନ୍ତି।
ଆଜ୍ଞା।
କଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ବୋଧେ ମୁଁ ଶୁଣିବା ଭିତରେ କୌଣସି ବ୍ୟାଙ୍କରେ ଆଜି ଅନ୍ୟ ଟିକେ ଶୁଣିନି, କିନ୍ତୁ ଆଜି HDFC bank ଲୋକଙ୍କ ସେବାରେ ଅଛି, ବ୍ଲଡ ଡୋନେସନ ବ୍ୟାଙ୍କ କରିଛି, ବ୍ୟାଙ୍କ ତରଫରୁ ହେଇଛି। ମୁଁ ବହୁତ ଖୁସି ଲାଗିଲା।
ଆପଣ କଣ କହିବେ ଏଇ ଯୋଉ ବ୍ୟାଙ୍କର ସେବା ମନୋବୃତ୍ତି ନେଇକି ବ୍ୟାଙ୍କ ପାଇଁ?
ସେବା ମଧ୍ୟ ବେଷ୍ଟ, ସବୁଠୁ ବଢ଼ିଆ ସେବା କରୁଛନ୍ତି। ମୋର ବି ସବୁ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସବୁଆଡ଼େ ବନ୍ଦ କରି ମୁଁ HDFC ବ୍ୟାଙ୍କରେ। ସେ ତାଙ୍କ ସେବା ମନୋବୃତ୍ତି ବହୁତ ବଢ଼ିଆ, ବହୁତ ସାହାଯ୍ୟ କରୁଛନ୍ତି।
ବାଲୁଗାଁ। ବ୍ଲଡ ଡୋନେସନ ମୁଁ ରେଗୁଲାର ଇଣ୍ଟରଭାଲରେ ବ୍ଲଡ ଡୋନେଟ୍ କରେ, ପ୍ରତି 6 ମାସରେ ଦିଏ। HDFC bank ଯେବେଠୁ ହେଇଛି ସବୁଦିନ ସବୁ ମାସ ଦେଉଛି। ଏଇଟା ମୋର ଗୋଟେ ଡ୍ୟୁଟି।
ମାନସ ପ୍ରଧାନ।
ଆଜି ଯୋଉ ପ୍ରୋଗ୍ରାମରେ ଆପଣ ବ୍ଲଡ ଡୋନେଟ୍ କରୁଛନ୍ତି, କଣ ଅନୁଭବ କରୁଛନ୍ତି?
ଆଜ୍ଞା। ସାର୍, ଫିଲିଙ୍ଗସ୍ ଭଲ ଲାଗୁଛି, ଯାହାକି ବ୍ଲଡ ଡୋନେଟ୍ ପ୍ରତି ବର୍ଷକୁ ଥରେ ହୁଏ ଆମର HDFC ବ୍ୟାଙ୍କରେ। ସେଇ ଯୋଗୁଁ ପ୍ରତିବର୍ଷ ଆମେ ଯୋଗଦାନ ଦେଇ ବ୍ଲଡ ଦଉ।
ଆପଣଙ୍କ ବ୍ୟାଙ୍କ ଷ୍ଟାଫ୍?
ଆଜ୍ଞା।
କେତେ ବର୍ଷ ହେଲାଣି?
ଆଜ୍ଞା?
କେତେ ବର୍ଷ ହେଲାଣି?
ସାର୍, 4-5 ବର୍ଷ ହେଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।